ପୁରା ଫୁଲର ବର୍ଷା ହେଉଛି, ଦେଖିପାରୁଥିବେ। ଜୟ ଶ୍ରୀରାମ friends, welcome back to my YouTube channel ଗାଁ ଟୋକା। ଫାଇନାଲି ଗୋଟିଏ ଯୁଗର ଅନ୍ତ ଘଟିବାକୁ ଯାଉଛି, କାହିଁକିନା ଆଉ କିଛି ମୁହୂର୍ତ୍ତରେ ଆମ୍ଭେମାନେ ବାହାରିବୁ ପ୍ରଭୁ ଶ୍ରୀରାମ ଲାଲା ନଗରୀ ଅଯୋଧ୍ୟାକୁ। ତ ଆମେ ବର୍ତ୍ତମାନ ଟ୍ରେନ୍ ଟିକେଟ୍ କରିସାରିଛୁ, ଏବେ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଆମେ ଦୁଇ ଜଣ ବାହାରିବୁ ଏବେ ରାମଲାଲାଙ୍କ ଦର୍ଶନ କରିବା ପାଇଁ। ସୋ ଫାଇନାଲି ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ କେମିତି ଲାଗୁଛି ପ୍ରଭୁ ରାମଲାଲାଙ୍କ ଦିବ୍ୟ ଦର୍ଶନର ଅନୁଭୂତି ବି ନିଅନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
कोटा से आए हुए हैं, इनके साथ में मोहन कंवर भी है जो यार कौन सा चौराहे।
କେତେ ସାରା ଭିଡ଼ ଗୁରୁ। ଶ୍ରୀରାମ ଜୟ। ଓହୋ, ବହୁତ ଅପେକ୍ଷାର ଅନ୍ତ ଘଟିଲା।
ବହୁ ଯୁଗ ଯୁଗରୁ, ପୁରା ଯୁଗ ଯୁଗର ଅନ୍ତ ଘଟିଲା ଆମର। ଯାହା ହଉ, ପ୍ରଭୁ ରାମଲାଲାଙ୍କର ଦିବ୍ୟ ଦର୍ଶନ ଆଜି ଆମେ ପାଇବୁ।
ବହୁତ ଭିଡ଼ରେ, କଷ୍ଟ ମଷ୍ଟରେ, ଠେଲା ପେଲାରେ ଆମେ ଆସିକି ପହଞ୍ଚି ଯାଇଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିପାରୁଥିବେ, ରାତି 12ଟାରେ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୀଠରେ ଆଜି କେତେ ପ୍ରବଳ ଭିଡ଼। ଅସଂଖ୍ୟ ଶ୍ରଦ୍ଧାଳୁ, ଅସଂଖ୍ୟ ଭକ୍ତ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଦର୍ଶନ ଅନୁଭବ କରୁଛନ୍ତି। ସେମିତି ସବୁବେଳେ ସନାତନ ଧର୍ମର ଜୟ ହେଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଫାଇନାଲି ଆମେ କାଲି ରାତି 12ଟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ଦିବ୍ୟ ଦର୍ଶନ କଲୁ। ବହୁତ ଡେରିରେ, କିନ୍ତୁ ବହୁତ ଆନନ୍ଦରେ ଦର୍ଶନ କଲୁ। ଦର୍ଶନ କରିକି ଆମେ ଏବେ ବନାରସ ଆସିଛୁ। ବନାରସରେ ଗଙ୍ଗାରେ ସ୍ନାନ ସାରି ପୁଣି ଆମେ ଫେରିଯିବୁ ପ୍ରୟାଗରାଜ। ଆଉ ପ୍ରୟାଗରାଜ ପୁରା ଭଲସେ ମନ ଭରିକି ଏନ୍ଜୟ କରିବୁ, ଦର୍ଶନ କରିବୁ ଆଉ ସବୁ ସାଧୁମାନଙ୍କର ଆଶୀର୍ବାଦ ବି ନେବୁ। ତାପରେ ଆମେ ପୁଣି ଫେରିଯିବୁ ନିଜ ନିଜ ଘରକୁ। ଆପଣମାନେ କେମିତି ଓଡ଼ିଶା ମାନେ ବହୁତ ଇଜି। ଆପଣମାନେ ଭାବୁଥିବେ କି ବହୁତ ଟଙ୍କା ଖର୍ଚ୍ଚ ହେଉଛି, କିଛି ଟଙ୍କା ନାହିଁ। ଗୋଟେ ନର୍ମାଲ ଟେଣ୍ଟ ହାଉସ୍ଟେ କିଣିଦେବେ, 1200 ଟଙ୍କା ପଡ଼ୁଛି ଫ୍ଲିପକାର୍ଟରେ। କେଉଁଠି ବି ରହିବା ହୋଟେଲ ଫୋଟେଲ ପାଇଁ ଟଙ୍କା ଖର୍ଚ୍ଚ ହେବାର ନାହିଁ। ଆଉ ତମେ ଖାଇବା ବନ୍ଦୋବସ୍ତ, ତମେ ଯେତିକି ଯାହା ଖାଇବ ସେଇଟା କରିଥିବ। ଆଉ ନେକ୍ସଟ ହେଲା କି 335 ନେଉଛି ଓଡ଼ିଶାରୁ ପ୍ରୟାଗରାଜ। ତାପରେ ସେଇଟା ଟ୍ରେନ୍ ଜେନେରାଲ କରି ଫ୍ରି ଟାଇମ୍ରେ ବି ଆରାମସେ ଆସିପାରିବେ ଫ୍ରିରେ। ଆଉ ଦେନ୍ ତାପରେ ପ୍ରୟାଗରାଜରୁ ସେ 70 ରୁପିଜ୍ ନେଉଛି ଅଯୋଧ୍ୟା। ଆଉ ବନାରସ ସେଇ 70 ରୁପିଜ୍ ବନାରସ। ତ ଏଇ 100 ଟଙ୍କା ଭିତରେ ସବୁ ହେଇଯିବ। ତ ଯଦି 1000 ଆପଣ ନେଇକି ଆସିବେ, ଆରାମସେ ଚାରିଧାମ ବୁଲିକି ଯିବେ। ତ ଆଉ ଅଧିକା ହେଲେ ଆହୁରି ବୁଲିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେମାନେ ଫାଇନାଲି ଆଜି ପୁରା ତ୍ରିବେଣୀ ସଙ୍ଗମ ସ୍ଥଳରେ ଆସି ପହଞ୍ଚିଗଲୁ, ଯେଉଁଠି ଗଙ୍ଗା, ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀଙ୍କର ଯେଉଁଠି ମିଶ୍ରଣ ହୋଇଛି।
ସୀତାମାଟି, ନୟାଗଡ଼, ଏ ଯୋଉ ସୁନାଖୋଳା।
ନା, ଯୋଉ ଆମ ସେଇଟା ତ ଆମ ଏରିଆ।
ସୁନାଖୋଳା, ନୟାଗଡ଼।
ଆମ ଏରିଆ।
ହଁ।
ତାପରେ ହେଲା ଯୋଉ ଇଏ
ନୀଳମାଧବ ନା କ'ଣ?
ନୀଳମାଧବ ହେଉଛି ନୟାଗଡ଼ କଣ୍ଟିଲୋ।
ହଁ, କିଏ କୁଆଡ଼େ ପଳଉଛି ପତ୍ତା ନାହିଁ, ପତ୍ତା ମିଳୁନି ଆଉ। ଏବେ ଖାଲି ପତ୍ତା ମିଳୁଛି, ସିଏ ମୋର, ଇଏ ମୋର, ଇଏ ମୋର। ସତରେ ଆଇଛ, ପତ୍ତା ଅଛି ଆଉ ସେଥିରେ ଆଇଛି ଖେଳିବା ପାଇଁ। ଏ ଖେଳ ସରିଗଲେ କୁଆଡ଼େ ଯିବା? ଏ ଶରୀରର ଗତି କ'ଣ ହେଉଛି? ମଲା ପରେ, ଆମର ପ୍ରାଣ ଗଲା ପରେ ଏ ଶରୀର ତ ନଷ୍ଟ ହେଇଯାଉଛି। ହଁ, ଆତ୍ମା ତ ନଷ୍ଟ ନାହିଁ ନା, ଆତ୍ମା ଆମର ଅବିନାଶୀ। ଏ ଶରୀର ଯେଉଁ ଆମେ ଆମର ପ୍ରାଣ ଗଲା ପରେ ଏ ଶରୀର ଯେଉଁ ରହୁଛି, ହେଲେ ସେଇଟା କ'ଣ ହେଉଛି? ତାକୁ ଅଗ୍ନି ସଂସ୍କାର କରାହେଉଛି, ଦାହ କରାହେଉଛି ଅଗ୍ନିକୁ, ନତବା ପକା ହେଇଯାଉଛି କେଉଁଠି ଫିଙ୍ଗା ଦେଇକି, ନାଇଁ ତ ପୋତା ହେଇଯାଉଛି। ତିନିଟା ଗତି ଶରୀର, ତିନିଟା ଗତି କ'ଣ? ପୋତା ହେବ, ପୋଡ଼ା ହେବ, ନହେଲେ ପକା ହେଇଯିବ। ପୋଡ଼ାଲେ ଏତିକି ପାଉଁଶ, ପୋତି ଦେଲେ କୀଟାଣୁ ଜୀବାଣୁ ସେ ଭିତରେ ପୋକ ଜୋକ ତାକୁ ଖାଇକି ସଢ଼ିକି ସେ ଭିତରେ ନଷ୍ଟ ହେବ। ଏସବୁ
ଆମର ଯୋଗୀ ଆଦିତ୍ୟନାଥ ଦେଖିପାରୁଥିବେ, ସମସ୍ତ ଭକ୍ତମାନଙ୍କ ପାଇଁ ପୁରା ଫୁଲ ବର୍ଷା କରୁଛନ୍ତି। ଜୟ ଯୋଗୀ ଆଦିତ୍ୟନାଥ କି
ଜୟ।
ପୁରା ହେଲିକପ୍ଟରରେ ପୁରା ଫୁଲ ବର୍ଷା ହଉଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତାଙ୍କ ଉପରେ ପକଉଛନ୍ତି ନା ଆଉ।
ଓ, ସେପଟେ ପକେଇକି ଯାଉଛି ନା। ଯାହା ହଉ, ଯୋଗୀ ଆଦିତ୍ୟନାଥ କେତେ ସୁବିଧା ସବୁ କରିଛନ୍ତି।
ପୁରା ଭକ୍ତମାନଙ୍କୁ ପୁରା ଫୁଲରେ ବର୍ଷା କରୁଛନ୍ତି। ମାନେ ଭାବିପାରୁଥିବେ ଭକ୍ତମାନଙ୍କର କେତେ ଇଏ। ଯାହା ହଉ, ଆମର ବି ବଡ଼ ସୌଭାଗ୍ୟ କି ଆମେ ଆଜି ହିଁ ଆସିଛୁ। ତ ଦେଖିପାରୁଥିବେ କେତେ ସମ୍ମାନ ଏଠି ଭକ୍ତମାନଙ୍କୁ ମିଳୁଛି।
କିନ୍ତୁ
ଆଉ ବହୁତ ମାନେ ସେଫ୍ଟି ଜାଗା, ବହୁତ ସୁରକ୍ଷିତ ଜାଗା, ପୁରା ଆନନ୍ଦ।
ଏ କେବଳ ଭାରତରେ ହିଁ ଦେଖିବାକୁ ମିଳୁଛି।
ଭାରତରେ ଏମିତି ଭକ୍ତଙ୍କୁ ସମ୍ମାନ ହର ହର ଗଙ୍ଗେ, ହର ହର ଗଙ୍ଗେ। ଆପଣମାନେ ଜାଣିପାରୁଥିବେ କି ଆମେମାନେ ତ ଅଲରେଡ଼ି ପହଞ୍ଚି ସାରିଛୁ ମହା ଅମୃତ ସ୍ନାନ ପାଇଁ। ତ ଅମୃତ ସ୍ନାନ ଆମେ ସରିଯାଇଛି। ଆଉ ଏଠି ଏତେ ସୁନ୍ଦର ଫାସିଲିଟି, ଗୋଟେ ଅଳିଆଟା ଆପଣ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଅଳିଆଟେ ଦେଖିବେନି, ଏତେ ସୁନ୍ଦର ସଫା। ମାନେ ଏଠି ଯଦି ଆପଣ ଗୋଟେ ଜରିଟେ ପଡ଼ୁଛି, ସାଙ୍ଗେ ସାଙ୍ଗେ ଅଳିଆ ବାଲା ନେଇଯାଉଛନ୍ତି। ଆଉ ପ୍ରତି ଜାଗାରେ ଟେମ୍ପୋରାରୀ ଲାଟ୍ରିନ୍ ବାଥରୁମ୍, ଆଉ ଲେଡ଼ିଜ୍ ଲୋକଙ୍କ ପାଇଁ ମାନେ ଶାଢ଼ୀ ବଦଳାଇବା ପାଇଁ ଦେଖିପାରୁଥିବେ ଚେଞ୍ଜିଂ ରୁମ୍ ବହୁତ ସାରା। ଆଉ ଘାଟରେ ବହୁତ ସାରା ଘାଟ, ଟେମ୍ପୋରାରୀ ଘାଟ ବନା ହେଇଛି ଗାଧୋଇ ସ୍ନାନ ପାଇଁ, ଅମୃତ ସ୍ନାନ ପାଇଁ। ଆଉ ମାନେ ଯୋଗୀ ଆଦିତ୍ୟନାଥ ଏତେ ସୁନ୍ଦର ଭାବରେ ଆମ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏତେ ବଡ଼ ଆୟୋଜନ, ୱାର୍ଲଡର ବଡ଼ ଆୟୋଜନ। ଆଉ ଏବେ ଦେଖିପାରୁଥିବେ କି ମାନେ ଭକ୍ତମାନଙ୍କୁ ପୁଷ୍ପବୃଷ୍ଟି ହେଉଥିଲା କେମିତି ପୁରା ହେଲିକପ୍ଟରରେ, ଭକ୍ତମାନଙ୍କୁ କେତେ ଉତ୍ସାହ। ତ ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଏତେ ବଡ଼ ସନାତନୀ ଧର୍ମରେ ଯୋଗ ଦିଅନ୍ତୁ। ଜୟ ସନାତନ, ଜୟ ହିନ୍ଦୁ ଧର୍ମ। ବର୍ତ୍ତମାନ ସଂକ୍ରାନ୍ତିରେ ଏଠି ମହାଯଜ୍ଞର ଆୟୋଜନ ହେଉଛି, ବିଶ୍ୱ ପ୍ରସିଦ୍ଧ ମହାଯଜ୍ଞ। ତ ଆମେ ଏବେ ଯିବୁ, ମହାଯଜ୍ଞର ଦର୍ଶନ କରିବୁ। ଆପଣମାନେ ବି ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ମହାଯଜ୍ଞର ଦୁର୍ଲଭ ଦର୍ଶନ କରନ୍ତୁ। ରାଧେ।
ହନୁମାନ ଦର୍ଶନ ଦେଲେଣି।
ଜୟ ବଜରଙ୍ଗ ବଲି।
ଜୟ।
कि राजा का राज तिलक के साधु का शिव तिलक देख के चलो एक पाले इसको थोड़ा पाले वहाँ पे।
गंगा और त्रिवेणी घाट है ये। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ତ ତ୍ରିବେଣୀ ଘାଟରେ ଆମର ଆଳତି ଚାଲିଛି, ତ୍ରିବେଣୀ ଆଳତି। ତ୍ରିବେଣୀ ଆଳତି ଦେଖିବାର ଆପଣ ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ। ଜୟ ମା ଗଙ୍ଗେ। ଭାଇ ଯୋଗୀଜି यहाँ पे ମାନେ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ରହିବାର, ସବୁ ବେଡ୍, ଆଉ ମୁଁ ପଚାରି ବୁଝୁଥିଲି, ବ୍ଲାଙ୍କେଟ୍ ଆଉ ପିଲୋ ଆଉ ପର୍ସନାଲ ବେଡ୍ ଗୋଟେ ଗୋଟେ ଦେଇଛନ୍ତି, ଆଉ ଚାର୍ଜ ବସାଇବା ପାଇଁ, ମୋବାଇଲ ଚାର୍ଜ ପାଇଁ ଦେଇଛନ୍ତି, ପୁଣି ଖାଇବା ପିଇବାର ବ୍ୟବସ୍ଥା ବି ଅଛି। ବହୁତ ବଢ଼ିଆ ସୁବିଧା ଏଠି ଅଛି। ଯାହା ହଉ, thank you Yogiji.
କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପୁରା। ଏଇଟା ହେଉଛି ୟୁପିର ଚାଟ୍, ପୁରା ଅଲଗା ପ୍ରକାର ୟୁନିକ୍ରେ ବନା।
ୟୁପି ଷ୍ଟାଇଲରେ ଚାଟ୍ କେମିତି ବନା ଯାଉଛି।
ଏଇଟା କେମିତି କ'ଣ ବନାଯାଉଛି?
ଏଇଟା ହେଉଛି ଫାଷ୍ଟ ଯୋଉ ଆଳୁ ଚକଟାଟାକୁ ତାପରେ ରଖୁଛନ୍ତି ସାଇଜ୍ କରିକି, ତାପରେ ତାକୁ ଛାଣି ଦଉଛନ୍ତି। ଛାଣିକି ଖଟା ଫଟା ପିଆଜ ଫିଆଜ ପକେଇ ଦଉଛନ୍ତି। ଆଉ ତ ଆମେ ଘରକୁ ଗଲେ ଏଥର ନିହାତି ବନେଇବା।
हटो करने भी कपड़ा हटे।
ତ ଦୀର୍ଘ ଦିନ ପରେ ଆମେ ଯେତେବେଳେ ଫେରୁଛୁ, ଆମେ ଦେଖିଲୁ ଜଣେ ଭାଉଜ ଆମର ଏଠି କଡ଼ି ଆଉ ଚାୱଲ ପୁରା 20 ଟଙ୍କାରେ ବିକୁଛନ୍ତି, ଆଉ ପୁରା ନାସ୍ତା ଭଳିଆ। ତ ଆମେ ସେଠି ଗୋଟେ ଦେଖିବା, ବଢ଼ିଆ ଟେଷ୍ଟ କରିବା ଭାତ। ଆଉ ଏଥିରେ ଏଇଟା କଡ଼ି ଅଛି ଆଉ ପିଆଜ ରସୁଣ ଅଛି, ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଛି।